ରାଇଜିଂ ଓଡ଼ିଶା ମଞ୍ଚରେ ମୋହନ ମାଝୀ ସିଧାସଳଖ ଭାବରେ କହିଲେ ଯେ ଯେତେବେଳେ ବିଦେଶରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରନ୍ତି, ମୁଁ ଫୋନ୍ କଲେ ଆଗ ଉଠାନ୍ତି। ମୁଁ ଗଲେ ଆଜି ଯାଏଁ କେବେ ଅସୁବିଧା ଫେସ୍ କରିନାହିଁ। ମୋତେ କୁହନ୍ତି ଯେ ମୁଁ ତମକୁ ବେଶୀ ଭଲ ପାଏ ଏବଂ ଓଡ଼ିଶାକୁ ସେ ବେଶୀ ଭଲ ପାଆନ୍ତି। ତା ସହିତ ମୋହନ ମାଝୀଙ୍କୁ କୁହନ୍ତି ଯେ ଓଡ଼ିଶାରେ ମୁଁ ଏଇ ପ୍ରକାର ସ୍ୱପ୍ନ ଦେଖିଛି ଏବଂ ଏଇ ସ୍ୱପ୍ନ ତମେ ହିଁ ପୂରଣ କରିବ। ଏସବୁ କଥା କହିବା ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କର କନଫିଡେନ୍ସ ବଢ଼ିବ। ସରକାର ଚଳାଇବାର ଚାପ, ସରକାର ଚଳାଇବା ସହଜ ନୁହେଁ। ଆପଣ କେବଳ ଗୋଟିଏ ଡିଷ୍ଟ୍ରିକ୍ଟର ବା ଗୋଟିଏ ସ୍ଥାନର ମୁଖ୍ୟମନ୍ତ୍ରୀ ନୁହନ୍ତି କିମ୍ବା ଗୋଟିଏ ସ୍ଥାନର ବିଧାୟକ ନୁହନ୍ତି, ଆପଣ ପୁରା ରାଜ୍ୟର ମୁଖ୍ୟମନ୍ତ୍ରୀ। ଆପଣଙ୍କ ଉପରେ ଚାପ ଆସିବ, ଆପଣଙ୍କ ଉପରେ ବିଭିନ୍ନ ପ୍ରକାର କଥା ଆସିବ। ସରକାର ଚଳାଇବାର ଚାପ, ମନ୍ତ୍ରୀମାନଙ୍କର ଚାପ, ବିଭିନ୍ନ ବିଭାଗର ଚାପ, ସମାଲୋଚନାର ଚାପ, ଏମିତି ଅନେକ ଚାପ ଆସିବ। ଏବଂ ମୋହନ ମାଝୀ ସେ ଚାପ ବୋଧହୁଏ ପ୍ରାୟ 2-3 ମାସ ଗ୍ରହଣ କରିଥିବେ। ସେଇଥିପାଇଁ କହିଲେ ଏଇ ମଞ୍ଚରୁ ଯେ 3 ମାସରେ ମୋର ଅନୁଭବ ହେଇଯାଇଥିଲା ଏବଂ 3 ମାସରେ ମୁଁ ଶିଖି ଯାଇଥିଲି ସରକାର ଚଳାଇବା। ସମାଲୋଚନା ଶକ୍ତି ଦେଉଛି ବୋଧହୁଏ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁତ ସମାଲୋଚିତ ହୋଇଛନ୍ତି। ଛୋଟ ଛୋଟ କଥା ପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। କିଏ କେତେବେଳେ କ'ଣ କହିଲାଣି, କିଏ କୋଉ ପ୍ରକାରରେ ସମାଲୋଚନା କଲାଣି ଏବଂ ଏହି ସମାଲୋଚନା ସବୁବେଳେ ସମସ୍ତଙ୍କୁ ଶକ୍ତି ଦିଏ। ବୋଧହୁଏ ସମାଲୋଚନା ଶୁଣି ତାଙ୍କୁ ଅଧିକ ଶକ୍ତି ଦେଇଛି ଏହି ସମାଲୋଚନା। ସେ ତା ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରଳତାକୁ ଅସ୍ତ୍ର ବନେଇଛନ୍ତି। ଥରେ ଥରେ କୁହାଯାଏ ଯେ ନିଜର ଯାହା ଦୁର୍ବଳତା ଥିବ ତାକୁ ସବୁବେଳେ ଶକ୍ତିରେ ପରିଣତ କରିବ। ସେ ନିଜର ସରଳତାକୁ ଅସ୍ତ୍ର ବନେଇଛନ୍ତି। ଆଗକୁ ବହୁତ କାମ କରିବାର ଅଛି। କନଫିଡେନ୍ସ ଲୁଜ୍ କଲେ, ସମାଲୋଚନା ଶୁଣିଲେ ଆଗକୁ କାମ କରିହେବ ନାହିଁ। ନିଜ ଭିତରେ ମଧ୍ୟ ଅନେକ ଲୋକ ବିଦ୍ରୋହ କରିପାରନ୍ତି। ଏସବୁ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦଳେଇ ଦେଇଛି ଏବଂ ତାଙ୍କର ଚିତ୍ର, ଚରିତ୍ର, କନଫିଡେନ୍ସ, ଆତ୍ମବିଶ୍ୱାସ, କଥା ଶୈଳୀ, କହିବାର ଶୈଳୀ, ଚାଲିବାର ଶୈଳୀ, ଭାବିବାର ଶୈଳୀ ପରିବର୍ତ୍ତନ ହେଇଯାଇଛି ବୋଲି କୁହାଯାଉଛି।